କିନ୍ତୁ ଗାଇସ୍, ଆମେ ଦେଖିବା ଇନାର କ'ଣ ହେଉଛି, ଏଠି କ'ଣ କରୁଛି ସେ। ଶୋଇଥିଲା ଅବସ୍ଥାରେ ତାର ନିଶ ବନେଇ ଦେଉଛି। ଦେଖାଯାଉଛି ଗୋଟେ ବୁଢ଼ା ରାକ୍ଷସ ଶୋଇଛି। ଦେଖିପାରୁଥିବେ, ତାର ଏବେ ଶୋଇଥିବା ଅବସ୍ଥାରେ କି ବିକଳିଆ ପ୍ରଦୂଷଣ ଦେଖାଯାଉଛି।
ହସ।
ସେ ଏବେ ବହୁତ ଜଟିଳରେ କାଟୁଛି ଦିନ। ତା ମୁହଁରେ ଡ୍ରଇଂ କରାହଉଛି କି କି ପ୍ରକାର। ହେ, ସେମିତି କଲେ ହବନି, ପୁରା ଛିଡ଼ା କରିଦଉନୁ, ଭଲ ଦେଖାହବ ରାକ୍ଷସୁଣୀ ଭଳିଆ। ଏମିତି ଏମିତି ତୁ ଡ୍ରଇଂ କରୁଛୁ ଆଉ ଛୋଟବେଳେ ସେଇ ଡ୍ରଇଂ କରୁନୁ, ମୁଁ ଡରିଯିବି ଦେଖିକି।
ଏଇଟା ଠିକ ହେଇଗଲା। ପୁରା ଟୋଟାଲ ର।
ଦେଖିପାରୁଥିବେ, ଛୋଟିଆ ମୂଷା ନିଶଟେ। ତାପରେ ମୁଁ ଗୋଟେ ଆଙ୍କିବି, ମୁଁ ଆଙ୍କିବି। ତୁ ଧା, ତୁ ଧା।
ଦେଖା ଦେଖା ଦେଖା।
ଖାଲି ନିଶ ବନା କରି ସବୁ ନେଇକି ଦେଇଯିବ।
ଏଇଟା ଆଙ୍କିନା, ଏଇଟା ର ର ର ର।
ଛାଡ଼ିବ ନା, ମୁଁ କାଲି ଡ୍ୟୁଟି ଯିବି, ଛାଡ଼ିବ ନା? ହେ ପ୍ରଭୁ, ଖାଲି ନିଶ ଆଙ୍କିବା କହିକି ଫେସ୍ ୱାଶ ଲଗେଇମିତି ନ ଛାଡ଼ିବ, ମୁଁ କଣ କରିବି ଫେରେ? ସାବାନ ଖା ଲୋ। ଏ ଯେ ନ ଛାଡ଼ିବ ପିଲାଟୁ। ହଁ।
ଏଇ ଗୋଟେ ନିଜେ ନିଜେ ଜଣେ ଆଙ୍କିଲାଣି ଦେଖ। ନିଜେ ନିଜେ ଜଣେ ଆଙ୍କିଲାଣି।
ତାକୁ କିଏ ଆଙ୍କିଦେଲେ ନିଜେ।
ତାକୁ କିଏ ଆଙ୍କିଦେଲେନି ବୋଲି ତାକୁ ନିଜେ ନିଜେ ସେ ଆଙ୍କିଲାଣି।
लाइक लैक्मे आई काजल कला इतना गहरा है।
ନେ ନେ ନେ, ଏବେ ତ।
ତୁ ତାକୁ ଟିକେ ହେଲ୍ପ କରୁନୁ, ତାକୁ ଟିକେ ହେଲ୍ପ କରୁନୁ ସାର୍ ଲାଟୁ।
ଦେଖୁନ, ହେଲ୍ପ କରିଦେ।
ନା ନା ନା।
ଟିକେ ହେଲ୍ପ କରୁନୁ।
ହେଲ୍ପ।
ହେଇଗଲାଣି, ମୁଁ ଯାଉଛି ହେଲ୍ପ କରିବି।
ଦେ।
ଦେଖି ଶ୍ରାବଣୀ, ନିଜେ ହିଁ ଜରା ଟାଙ୍ଗି ପକେଇଲା, ଦେଖ ଟିକେ। ମୋ ମୁହଁ ସାରା ସବୁ କଣ ଲଗଉ, ମୁଁ ଶୋଇଥିନି ନିଦରେ, ସବୁ ଆଙ୍କି ପୁରା କଣ କରିଛନ୍ତି, ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଏଇଟା ଯେ
ଘୋର ନିଦରେ ଶୋଇଥିଲା, ଘୋର ନିଦରେ।
ଏଇଟା ଆଜି ମତେ ଖାଲି ମିଛରେ କହିଲେ ଇନା ଶୋଇଥିବୁ, ଗୋଟେ ପ୍ରାଙ୍କ କରେ, ମୁଁ ଗୋଟେ ଖାଲି ନିଶା ବନେଇ ମୁଁ ଡଟ୍ର ଦେଖିଲା ବେଳକୁ ମାର୍କର ନେଇକି ମୁଁ ମୋର ଶୋଇଛି ମିଛରେ ମିଛର, ଦେଖିଲା ମତେ ହସ ଲାଗୁଥିଲା। ମଝିରେ ମଝିରେ ମାର୍କର ନେଇକି ପୁରା ମୋ ମୁହଁ ସାରା ପୁରା ବାନ୍ଦ୍ରା କରିଦେଇଛନ୍ତି। ଫେସ୍ ୱାଶ ବି ଛାଡ଼ୁନି। ମୁଁ କାଲି ଡ୍ୟୁଟି ଯିବି ସକାଳୁ, ମତେ ଟିକେ ଚିହ୍ନି ପାରିବେନି। ଚୁପ୍। ମୋ ମୁହଁ ଛାଡ଼ିଛି, ଆଉ ଟିକେ ଟିକେ ରହିଛି, କାଲି ସକାଳୁ ଛାଡ଼ିଦିଅ।
ଛାଡ଼ି।
କଳା ଆଜି ଆଖିରେ।
ଛାଡ଼ିଗଲା।
ମୋର।
ତୋର ବି ଛାଡ଼ିଗଲାଣି ପୁରା।
ମୁଁ ପୁରା କଳା ଦେଖାଯାଉଛି।
ହୁଁ?
ପୁରା କଳା।
ତୁ ଦେଖାଯାଉନୁ, କଳା କଣ ଦେଖାଯାଉଛି? କହୁଛି ମୁଁ ଟିକେ କଳା, ଟିକେ କଣ, ତୁ ତ ପୁରା ଦେଖାଯାଉନୁ। ଗୋଟେ ପିଲା ଆମେ ଖାଇଲା ବେଳେ ପୁରୀ ଖାଇଲାନି, ଏବେ ବସିକି ପୁରା ହାଣ୍ଡି ସହ ଧରିକି ଖାଉଛି। ରାଗିକି ଖାଇଲାନି, ଏବେ ହାଣ୍ଡି ସହ ଖାଉଛି ପୁରୀ ଆଉ ତରକାରୀ। କେମିତି ଲାଗୁଛି?
ମତେ ଲାଗୁଛି ଗାଳିଟା ଯୋଉ ପଡ଼ିଲା।
ଏ ଝଗଡ଼ା କରିକି ଖାଇଲାନି, ଏବେ ବସିକି ଖାଉଛି। ହାଣ୍ଡି ସହ ନେଇକି ବିଛଣାରେ ବସିକି ଖା। କଣ କଣ କହୁଛୁ? କଣ କହୁଛୁ? ହୁଁ? ଚୁପଚାପରେ ବସି ରହୁଛି, ହାତ ମାରିଲେ ବି କିଛି ହଉନାହିଁ। ଆମର ଯୋଉ ଘରେ ଥିଲେ ଦିଟା ଟୁଇଁ, ପୁରା ଯାହା ହେବେ ଲୋ ମା। କଣ ଖାଇବା? ଚୁଡ଼ା ଗୁଣ୍ଡ।